ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଗକୁ ଖୁବ୍ ଶୀଘ୍ର +2 ଆର୍ଟ୍ସ, ସାଇନ୍ସ, କମର୍ସ ରିଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆପଣ କିପରି ନିଜ ମୋବାଇଲରେ ଅତି ସହଜରେ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ରିଜଲ୍ଟକୁ ଚେକ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ନିଜ ରିଜଲ୍ଟକୁ ଦେଖିବା ପାଇଁ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ମୁଁ ଯେଉଁଭଳି ଭାବେ ସର୍ଚ୍ଚ କରୁଛି, ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଆପଣ ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋ ଏହିଭଳି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ପ୍ରଥମରେ ହିଁ ୱେବସାଇଟ୍ର ଲିଙ୍କ୍ ଆସିଯିବ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆସିଯିବ। ଏହି ୱେବସାଇଟ୍ରେ ସର୍ବପ୍ରଥମେ ଆପଣ ରିଜଲ୍ଟକୁ ଦେଖିପାରିବେ। ମୁଁ ଏଠାରେ ୱେବସାଇଟ୍କୁ ଭିଜିଟ୍ କରିବେ। ଦେଖିପାରୁଥିବେ, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିବା ପରେ ଏଠାରେ ସିମ୍ପଲ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ବୋର୍ଡ଼ ରିଜଲ୍ଟ ଏହିଭଳି ଅପସନ୍ ଆସିବ ଏବଂ ସାଇଡ଼୍ରେ ଦେଖିପାରୁଥିବେ ଓଡ଼ିଶା ବୋର୍ଡ଼ CHSE +2 12th result 2026 ଏହିଭଳି ଏକ ଅପସନ୍ ଆସିବ। ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିକ୍ କରିବା ପରେ ନେକ୍ସଟରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ ସମ୍ପୂର୍ଣ୍ଣ ରୂପେ ଆପଣ ତଳକୁ ସ୍କ୍ରୋଲ୍ କରିଦେବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ check CHE +2 result ବା 12th result, ତା ସହିତ ଲିଙ୍କ ୱାନ୍, ଲିଙ୍କ ଟୁ। ଏଠାରେ ଯାହାକି ଏହିଭଳି ଇଣ୍ଟରଫେସ୍ ଆସିବ। ଲିଙ୍କ ୱାନ୍ ଉପରେ କ୍ଲିକ୍ କରିବେ। ରିଜଲ୍ଟ ପ୍ରକାଶ ପାଇବା ପରେ ଏହି ଲିଙ୍କଟି ଆକ୍ଟିଭ୍ ହୋଇଯିବ। ଆପଣ ଲିଙ୍କ ୱାନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କୁ ନିଜ ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିବେ। ତା ସହିତ ଏଠାରେ ବକ୍ସ ଉପରେ ଟିକ୍ ମାରି ଆପଣ ସବମିଟ୍ କରିବା ପରେ ଆପଣଙ୍କର ଯାହା ବି ରିଜଲ୍ଟ ଥିବ, ଆପଣଙ୍କର କେତେ ମାର୍କ ଥିବ, ଗ୍ରେଡ୍ କ'ଣ ଥିବ, ସମସ୍ତ କିଛି ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ରେ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ନିଜ ରିଜଲ୍ଟକୁ ଦେଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ +2 ରିଜଲ୍ଟକୁ ନେଇ ଆପଣଙ୍କର ମନରେ ଯଦି କିଛି ବି ଦ୍ୱନ୍ଦ୍ୱ ଥିବ, କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।